କନକ ଦୁର୍ଗା ହାଇସ୍କୁଲ। ଏହି ସ୍କୁଲକୁ ସ୍ମାର୍ଟ ସ୍କୁଲ ଯୋଜନାରେ ସାମିଲ କରିବାକୁ ଦାବି କରିଛନ୍ତି ସ୍କୁଲର ପୁରୁଣା ଛାତ୍ରଛାତ୍ରୀ ଓ ଗାଁର ଲୋକେ। ଇଷ୍ଟଦେବୀ ମା କନକ ଦୁର୍ଗା ନାମରେ ନାମିତ ହୋଇଥିବା ଏହି ସ୍କୁଲ 1950 ମସିହାରେ ପ୍ରତିଷ୍ଠା ହୋଇଥିଲା। ସେତେବେଳେ ପୁରୀରୁ ଛାତ୍ରଛାତ୍ରୀ ଦୀର୍ଘ 20 କିଲୋମିଟର ଯାଇ କନକ ଦୁର୍ଗା ସ୍କୁଲରେ ଅଧ୍ୟୟନ କରୁଥିଲେ। ଏବେ ସ୍କୁଲରେ ଛାତ୍ରଛାତ୍ରୀ ସଂଖ୍ୟା 450 ଥିବାବେଳେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ତେବେ ଆହୁରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଆବଶ୍ୟକତା ରହିଛି ଏହି ସ୍କୁଲ ପାଇଁ।
ମାନ୍ୟବର ଅନରେବୁଲ୍ 5T ସଚିବଙ୍କୁ ମଧ୍ୟ ଅବଗତ କରାଇଛୁ, ଆମ ଲୋକାଲ ପ୍ରତିନିଧିଙ୍କ ମାଧ୍ୟମରେ ମଧ୍ୟ ଜଣାଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ମଧ୍ୟ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ଯେ ଆମର ସମସ୍ତ ପ୍ରକାର ଯୋଗ୍ୟତା ଥାଇ ଆମକୁ ସ୍ମାର୍ଟ ସ୍କୁଲର ମାନ୍ୟତା ଦିଆଯାଉ।
ରାଜ୍ୟ ସରକାର ଆରମ୍ଭ କରିଥିବା ସ୍ମାର୍ଟ ସ୍କୁଲ ଯୋଜନାରେ ପୁରୀର କିଛି ସ୍କୁଲ ସ୍ଥାନ ପାଇଛି, କିନ୍ତୁ ସ୍ମାର୍ଟ ସ୍କୁଲର ସମସ୍ତ ମାପକାଠି ପୂରଣ କରିଥିବା ଏ ବାସୁଦେବପୁର କନକ ଦୁର୍ଗା ହାଇସ୍କୁଲର ସ୍ଥାନ ନାହିଁ।
କନକ ଦୁର୍ଗା ହାଇସ୍କୁଲ 71 ବର୍ଷର ସ୍କୁଲ ଆଉ ସମସ୍ତ ସ୍ମାର୍ଟ ସ୍କୁଲର କ୍ରାଇଟେରିଆ ଫିଲ୍ଅପ୍ କରୁଛି। ପୁରୀ ସଦରରେ କିଛି ସ୍କୁଲ ପାଇଛି ଯେଉଁଥିରେ କି ଆମ ସ୍କୁଲର ନାଁ ନାହିଁ। ସେଥିପାଇଁ ଆମେ ନିହାତି ରୂପରେ ସରକାରଙ୍କୁ ଅନୁରୋଧ କରିବୁ ତଥା ଏ ଅଞ୍ଚଳକୁ ବହୁତ ସହଯୋଗ କରୁଥିବା ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସବର୍ମାଙ୍କୁ ଅନୁରୋଧ କରିବୁ, 5T ସଚିବଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ଏଇ ସ୍କୁଲଟିକୁ ସ୍ମାର୍ଟ ସ୍କୁଲ କାଟାଗୋରୀକୁ ଅଣାଯାଉ।
ସ୍ମାର୍ଟ ସ୍କୁଲ ଯୋଜନାରେ ଏହି ସ୍କୁଲ ସାମିଲ ହେଲେ ପୁରାତନ ଓ ଖ୍ୟାତିସମ୍ପନ୍ନ ଏହି ସ୍କୁଲର ବିକାଶ ହେବା ସହ ବହୁ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ବୋଲି ଗାଁର ଲୋକେ କୁହନ୍ତି। ପୁରୀରୁ ସନ୍ତୋଷ ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।